ଆହୁରି ପାଖାପାଖି ଦେଢ଼ ବର୍ଷରୁ ଅଧିକ ସମୟ ରହିଛି 2024 ସାଧାରଣ ନିର୍ବାଚନକୁ, କିନ୍ତୁ ଏବେଠୁ ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। କିଭଳି ଭାବେ 2024ରେ ସେମାନେ ନିର୍ବାଚନ ମଇଦାନକୁ ଯିବେ, ସରକାର ଗଢ଼ିବା ପାଇଁ ସେମାନଙ୍କର ଯେଉଁ ପ୍ରୟାସ ରହିବ, ଲୋକଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ, ଭୋଟରଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ସମସ୍ତେ ନିଜ ନିଜ ଢଙ୍ଗରେ ପ୍ରଚାର କରିବା ଆରମ୍ଭ କରିସାରିଛନ୍ତି। ଏକ ପ୍ରକାର ପ୍ରଚାର ତ କହିହେବ ନାହିଁ, କିନ୍ତୁ ସେଇଭଳି ଭାବେ କାର୍ଯ୍ୟକ୍ରମମାନ ଆରମ୍ଭ ହୋଇସାରିଛି, ସମାବେଶ ହେଉଛି, ରାଲି ହେଉଛି, ଲୋକମାନଙ୍କ ପାଖରେ ସମସ୍ତେ ପହଞ୍ଚିବାକୁ ନିଜର ପ୍ରଚେଷ୍ଟା ଜାରି ରଖିଛନ୍ତି ଯେ ହଁ, ଆମେମାନେ ଏଇଭଳି ଢଙ୍ଗରେ ଆଗକୁ ବଢ଼ିବୁ କିମ୍ବା ଆମେ ଏହା କରିବାକୁ ଚାହୁଁଛୁ, ଏହା କରୁଛୁ, ଯଦି ଆମେ ଆସୁଛୁ ତାହେଲେ ଆଗକୁ ଏମିତି ହେବ। ଏସବୁକୁ ନେଇକି ବୟାନବାଜି ମଧ୍ୟ ଆରମ୍ଭ ହୋଇଗଲାଣି। ପ୍ରତିଟି ରାଜନୈତିକ ଦଳ ମଧ୍ୟରେ ଆକ୍ଷେପ ପ୍ରତି ଆକ୍ଷେପ ମଧ୍ୟ ଆରମ୍ଭ ହୋଇସାରିଛି। ଏହାକୁ ନେଇ ଆଜି ଆମର 9 PM prime ଟାଇମ୍ର ଏହି ଆଲୋଚନା, 24 ହାତେଇବାକୁ କସରତ। କାର ହେବ 24 ସାଧାରଣ ନିର୍ବାଚନରେ? 24ରେ କିଏ ହାତେଇବ ଗାଦି, କିଏ ଜିତିବ ବାଜି, କିଏ ସେ ସିଂହାସନରେ ବସିବ, ତାକୁ ନେଇକି ଚର୍ଚ୍ଚା ଜୋର ଧରିଛି। କିଏ ତ୍ରିମୁଖୀ ଲଢ଼େଇ ହେବ ନା ପୂର୍ବ ଭଳି ଲଢ଼େଇ ଦେଖିବାକୁ ମିଳିବ? କଂଗ୍ରେସ ନିଜକୁ କେତେ ପ୍ରସ୍ତୁତ କରିସାରିଛି, ନୂଆ ସଭାପତି ଦଳକୁ ମିଳିସାରିଛନ୍ତି, ଭାରତୀୟ ଜନତା ପାର୍ଟି ନିଜକୁ କେତେ ପ୍ରସ୍ତୁତ କରିଛି? କାରଣ ବର୍ତ୍ତମାନ ଅମିତ ଶାହା ଆସିଥିଲେ ଏବଂ ତାଙ୍କର ଓଡ଼ିଶା ଗସ୍ତ ପରେ ଟିକେ ଆଗ୍ରେସିଭ ମୁଡ୍ରେ ରହିଛି ଭାରତୀୟ ଜନତା ପାର୍ଟି। ନେତା କର୍ମୀମାନେ ନିଜକୁ ପ୍ରସ୍ତୁତ କରି ରଖିସାରିଛନ୍ତି, କିନ୍ତୁ ବିଜୁ ଜନତା ଦଳ ପୂର୍ବ ଭଳି ପ୍ରତିଟି ନିର୍ବାଚନକୁ ସେଇଭଳି ନଜରରେ ଦେଖେ ଏବଂ ସେମିତି ନିଜକୁ ପ୍ରସ୍ତୁତ କରେ। ଏହାକୁ ନେଇ ଆଜିର ଆଲୋଚନା। ଅତିଥିମାନଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର, ରହିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଦାସ, ରାଜ୍ୟ କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବି ଗୌତମ ବୁଦ୍ଧ ଦାସ ଆପଣଙ୍କ ଠାରୁ। ବର୍ତ୍ତମାନ ଯେଉଁ ପରିସ୍ଥିତି ସବୁ ରାଜନୈତିକ ଦଳଙ୍କ ପାଇଁ, 2024 ଲାଗୁଛି କାହିଁକି ଆପଣଙ୍କ ପାଇଁ ଏତେ ସହଜ ହେବ ନାହିଁ?
ଦେଖନ୍ତୁ, ଏଇ ପ୍ରକାରର ଷ୍ଟେଟମେଣ୍ଟଟା ହିଁ ପ୍ରଥମରୁ ଭୁଲ ହେଇଗଲା, କାରଣ 2024 ସହଜ ହେବ ବୋଲି ପ୍ରାୟ ସବୁ ସଂକେତ ଆପଣମାନେ ପାଇସାରିଛନ୍ତି। ଆଉ କ'ଣ ହେଇଥିଲେ ଆପଣଙ୍କୁ ଲାଗିଥାନ୍ତା ଯେ 2024 ଆମର ହେବ ନାହିଁ ବୋଲିକିରି? ପ୍ରଥମ କଥା ହେଉଛି ଯେ ଆଜି ଗୋଟେ ସର୍ଭେର ରିପୋର୍ଟ ଆସିଛି, ଗତକାଲି ଆସିଛି, ଇଣ୍ଡିଆ ଟୁଡେର ମୁଡ୍ ଅଫ୍ ନେସନ୍ର ସର୍ଭେ ରିପୋର୍ଟ ଆସିଛି, ଯେଉଁଟାକି ପ୍ରତିବର୍ଷ ଆସେ, ଭାରି ବିଶ୍ୱସନୀୟ ସର୍ଭେ। ଏବଂ ସେ ସର୍ଭେରେ ସାରା ଭାରତବର୍ଷରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ 78% ଜନତାଙ୍କର ପସନ୍ଦ ଭାବରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ନିଜକୁ ଲୋକ ତାଙ୍କୁ ପସନ୍ଦ କରିଛନ୍ତି। ଏବଂ ଗତ ବର୍ଷ ଠାରୁ ଏଇଟା 7% ଅଧିକ, 71% ଥିଲା, ଏଇଟା 78% ହେଇଛି। ଇଏ ହେଲା ଗୋଟିଏ ସଂକେତ ଆପଣଙ୍କ ପାଇଁ, ଯେଉଁଟାକି ଭାରି କ୍ରେଡିବଲ୍ ସର୍ଭେ, ଯେଉଁଟାକି ସମସ୍ତେ ମାନନ୍ତି। ଏବଂ ସେ ସର୍ଭେର ରିପୋର୍ଟ ଛାଡ଼ି ଦିଅନ୍ତୁ, ଏଇଟା ହେଲା ତ ମୁଡ୍ ଅଫ୍ ନେସନ୍ର ସର୍ଭେ, ଓଡ଼ିଶା ରାଜ୍ୟବାସୀଙ୍କର ମତ ଉପସ୍ଥାପନ କରୁଛି। ୟାକୁ ଛାଡ଼ିଦେଲେ ଆପଣ ଗତ ପଞ୍ଚାୟତ ନିର୍ବାଚନର ଫଳାଫଳକୁ ଦେଖନ୍ତୁ, ପୌର ନିର୍ବାଚନର ଫଳାଫଳକୁ ଦେଖନ୍ତୁ। ମୁଁ ତ ସବୁବେଳେ କହି ଆସିଛି, ବିଜୁ ଜନତା ଦଳ ପାଖରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବୋଲିକି ଯେଉଁ କଥାଟା କୁହାଯାଏ, ଏଇଟା ଫେଲ୍ ମାରିଛି। ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବୋଲି କିଛି ନାହିଁ, ବରଂ ତାର ଓଲଟା ଦିଗରେ ଆମେ କାମ କରୁଛୁ। କାହିଁକି ଏ ପ୍ରକାର ଫଳାଫଳ ଆସୁଛି ନା, ଯେତେ ଆମ ସରକାର ବା ଆମ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଲୋକଙ୍କ, ସାଧାରଣ ଲୋକଙ୍କ ସାଙ୍ଗରେ ରହିକିରି କାମ କରୁଛନ୍ତି, ତାଙ୍କର ଉନ୍ନତି ପାଇଁ କାମ କରୁଛନ୍ତି, ଓଡ଼ିଶାର ବିକାଶ ପାଇଁ କାମ କରୁଛନ୍ତି, ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଯେଉଁ କାମ ହେଇଛି ଗଲା ତମାମ 22 ବର୍ଷ ଭିତରେ, ତାର ଫଳାଫଳ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଅତି ତୃଣମୂଳ ସ୍ତରରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଖରେ ସେ ଫଳାଫଳ ପହଞ୍ଚି ପାରୁଛି, ଲୋକ ତା ଦ୍ୱାରା ଉପକୃତ ହେଉଛନ୍ତି। ଏ ସବୁ କଥାର
ବର୍ତ୍ତମାନ ଅମିତ ଶାହା ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ସେ ଯିବା ପରେ ଟିକେ ଚିତ୍ର ବଦଳିଛି। ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ଟିକେ ଆଗ୍ରେସିଭ ହେଇଯାଇଛନ୍ତି। ସେମାନେ ଟିକେ ଲଢ଼ିବା ପାଇଁ ଆଗକୁ କେମିତି ସେମାନେ ରଣନୀତି ପ୍ରସ୍ତୁତ କରିବ ସେ ଦିଗରେ ଆଗେଇ ଚାଲିଛନ୍ତି।
ଦେଖନ୍ତୁ,
ସେପଟେ କଂଗ୍ରେସ ମଧ୍ୟ ନୂଆ ସଭାପତି ପାଇବା ପରେ ସେମାନେ ମଧ୍ୟ ନିଜର ସମାବେଶ, ରାଲି ଏମିତି ସବୁ କାର୍ଯ୍ୟକ୍ରମ କରି ନିଜର ଉପସ୍ଥିତି ଜାହିର କରୁଛନ୍ତି।
ମୁଁ ଆପଣ ଯେଉଁ ଦୁଇଟି କଥା କହିଲେ, ଅମିତ ଶାହାଙ୍କର ଗସ୍ତ ପରେ କ'ଣ ବଢ଼ିଛି, କ'ଣ ଆପଣ ଦେଖୁଛନ୍ତି ମୁଁ ଜାଣିନି। ହଁ, ଏଇ କଥା ହେଇଛି ଯେ ବିଜେପି ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ଧରାଶାୟୀ ହେଇଯାଇଥିଲା, ତାଙ୍କ ଗୋଟିଏ ପ୍ରକାରର ଗୋଟେ ଗୋଟେ ଜିଲ୍ଲାରେ ସଫା ହେଇଯାଇଥିଲେ, ସେ ତାଙ୍କ ଭିତରେ ଯେଉଁ ହତାଶ ଭାବ ସୃଷ୍ଟି ହେଇଥିଲା, ଅମିତ ଶାହ ଚେଷ୍ଟା କରିଛନ୍ତି ତାଙ୍କୁ ଜଗେଇବା ପାଇଁକି, କିନ୍ତୁ ସେ ଚେଷ୍ଟାର କ'ଣ ମୂଲ୍ୟ ଅଛି?
ଓକେ, ହଁ,
ଅମିତ ଶାହ ଆସିଲେ ବା ଅମିତ ଶାହ ଗଲେ ଏଇଟା ବିଜେଡିକୁ କିଛି ଫରକ ପଡ଼ିବ ନାହିଁ।
ଓକେ,
ଲୋକଙ୍କ ହୃଦୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ରହିଥିବେ ମଧ୍ୟ।
ହଁ
ଯେଉଁ କଥା କଂଗ୍ରେସ କଥା କହିଲେ, ସୁଦର୍ଶନ ଭାଇ ତ ଅଛନ୍ତି, ତାଙ୍କ ଦଳ ବିଷୟରେ କହିବେ, କିନ୍ତୁ ଆଜି ମଧ୍ୟ 3 ଦିନ ତଳେ ବା 4 ଦିନ ତଳେ କଂଗ୍ରେସର ପ୍ରାୟ 30 ଜଣ ନେତା କଂଗ୍ରେସ ଛାଡ଼ିଥିଲେ ନୂଆ ସଭାପତି ଆସିଲା ପରେ।
ହଁ ହଁ,
ଆଜି ମଧ୍ୟ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ କିଛି ନେତା ଛାଡ଼ିଛନ୍ତି, କୁଆଡ଼େ ଶୁଣାଯାଉଛି ଆହୁରି ଆଗକୁ ଛାଡ଼ିବେ।
ହୁଁ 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 ହୁଁ
ଯଦି ନୂଆ ସଭାପତି ଆସିଲା ପରେ କଂଗ୍ରେସର ନେତାମାନେ କଂଗ୍ରେସ ଛାଡ଼ୁଛନ୍ତି, ଯେଉଁମାନେ ଆଗ ଧାଡ଼ିରେ ବା ଲୋକଙ୍କ ସହିତ ରହି କାମ କରନ୍ତି, ତାହେଲେ କଂଗ୍ରେସର ସ୍ଥିତି କିଭଳି ଭାବରେ ରହିଛି ସେଟା ମଧ୍ୟ ଲୋକ ଜାଣିଛନ୍ତି।
ହୁଁ। ସାର୍, ଆପଣ ଜାଣିଥିବେ ଯେ ହାୱାରେ ହିଁ ଲୋକଙ୍କୁ ନିଜ ପାଖକୁ ଆଣି ହୁଏ, ନିର୍ବାଚନ ମଧ୍ୟ ଜିତି ହୁଏ, ରାଜନୀତି ମଧ୍ୟ ସେଭଳି ହାୱାରେ କରି ହୁଏ। ଯଦି ଏସବୁକୁ ଯଦି ଆମେ ହାୱା କହିବା, ତାହେଲେ ଆଗକୁ କିଛି ବି ପରିବର୍ତ୍ତନ ହୋଇ। ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, 2024ରେ ବିଜେପି ଆସିବ, ଏ କଥାରେ ବାସ୍ତବତା କେତେ?
ଶୁଣନ୍ତୁ, ରାଜନୈତିକ ଦଳ ସବୁବେଳେ ନିଜର ରଣକୌଶଳ ତିଆରି କରେ।
ହଁ,
ଅତୀତରେ ଯେଉଁ ନିର୍ବାଚନ ମାନେ ସଦ୍ୟ ଯାଇଛି, ଅର୍ବାନ ନିର୍ବାଚନ କୁହନ୍ତୁ ବା ପଞ୍ଚାୟତ ନିର୍ବାଚନ ଯାଇଛି, ସଂଖ୍ୟା ଦୃଷ୍ଟିରୁ ନିଶ୍ଚିତ ଭାବରେ ବିଜେପି ଯେଉଁ ଆଶାତୀତ ଫଳ ଆଶା କରିଥିଲା ତାହା ପାଇନାହିଁ।
ହୁଁ
କିନ୍ତୁ ଭୋଟ ପରସେଣ୍ଟେଜ ଦୃଷ୍ଟିକୋଣରୁ ମାତ୍ର ମାନେ 1.5 ଭାଗ 7 ଭାଗ ଭୋଟର ଡିଫରେନ୍ସ ଅଛି।
ହୁଁ। ସାର୍, ଯେତେ ବି ହଉ, ଯେତେ ବି ହଉ, ଆପଣ ପରାସ୍ତ ହେଇଛନ୍ତି, ଆପଣ ହାରିଛନ୍ତି, ଆପଣଙ୍କ ପାଖରେ ସିଟ୍ ନାହିଁ, ସେଇଟା ତ ରେଜଲ୍ଟ।
କହିସାରେ ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିସାରେ ଶୁଣନ୍ତୁ।
ହଁ
ତେଣୁ ସେ ଦୃଷ୍ଟିକୋଣରୁ ଆମେ ସ୍ୱାଭାବିକ ଭାବରେ ଆଶା କରିବୁ ଯେ ସ୍ଥିତି ବଦଳିବ।
ହଁ
ସ୍ଥିତି ବଦଳିବ ଏଇଥିପାଇଁ, ଏଇଟା ବର୍ତ୍ତମାନ ଯେଉଁ କଥା କହିଲେ ଯେ ଇଣ୍ଡିଆ ଟୁଡେ ମାନେ ଏମିତି କଲା ବା ମାନେ ପ୍ରଶଂସା ଦେଲା କି ମୋଦିକି ଏକ ନମ୍ବର କହିଲା କି ନବୀନ ପଟ୍ଟନାୟକ ଏକ ନମ୍ବର କହିଲା, ସେ କଥା ଗୋଟେ ଭିନ୍ନ କଥା।
ହଁ
କେଉଁ ମିଡ଼ିଆ ହାଉସ୍ କାହାକୁ କ'ଣ କହିବ ଆପଣ ଜାଣିଛନ୍ତି ଏବଂ ସେ ସର୍ଭେ କଥା ମୁଁ କହୁଛି, ଶୁଣନ୍ତୁ, ମୁଁ କହୁଛି
ହଁ। ସେଟା ସର୍ଭେ ସାର୍, ସର୍ଭେ ହେଇଛି, ସମସ୍ତେ ମାନୁଛନ୍ତି, ଲୋକମାନେ କହିଛନ୍ତି
ମୋଦିଙ୍କୁ
କହୁଛି କହୁଛି
ସେମାନଙ୍କର ପସନ୍ଦ।
ଏକ ନମ୍ବର କରିଛି, ସେଇଟା ବି ରମାବାବୁ ମାନୁନାହାନ୍ତି।
କହୁଛି କହୁଛି ମୁଁ କହୁଛି, ଶୁଣନ୍ତୁ।
ହଁ ହଁ
ତେଣୁ ଓଡ଼ିଶାରେ ଲୋକମାନଙ୍କର, ସାଧାରଣ ଲୋକଙ୍କର ଅନୁଭବ ଯାହା
ହଁ,
ବିଭିନ୍ନ ଇଏରେ, ଏଇ କଥା ନିଶ୍ଚିତ ଭାବରେ ଆମେ କହିବା ଯେ ହଁ, ଆମେ ଏତେ ଭୋଟ ପାଇଲୁ, ସେ ଦୃଷ୍ଟିକୋଣରୁ ମାନେ ବିଜେଡି କହିବ ଯେ ଆମେ ମାନେ ଟେକେନ୍ ଫର୍ ଗ୍ରାଣ୍ଟେଡ଼ ଯେ ଆମେ 24ରେ ଆସିବୁ।
ହୁଁ
କିନ୍ତୁ ରାଜନୀତି ଏକ ଗର୍ଭିଣୀ ଗାଈର ପେଟ ଏବଂ ରାଜନୀତି ତାଳ ଗଛର ଛାଇ।
ହୁଁ ହୁଁ
ମୁଁ ଯେତିକି ଅନ୍ତତଃ ଜାଣିଛି, ମୋ ନିଜ ଜୀବନରୁ ଜାଣିଛି, ରାଜନୀତିକି ଦୀର୍ଘ 25-30 ବର୍ଷ ହେଲା ମୁଁ ଦେଖୁଛି, ସେ ଅନୁସାରେ ମୁଁ 1995 ମସିହାର କଥା କହିବାକୁ ଚାହେଁ, କାରଣ ହିଷ୍ଟ୍ରି ରିପିଟ୍ସ, ବେଳେବେଳେ ସେୟା ହୁଏ।
ହୁଁ ହୁଁ
1995 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଥିଲେ।
ହଁ ହଁ,
ସେତେବେଳେ ଜ୍ୟୋତି ବସୁ, ଦେବୀଲାଲ, ଏନ୍ ଟି ରାମାରାଓ ଏଭଳି ପ୍ରାୟ ଓଡ଼ିଶାରେ ସର୍ବବୃହତ କଂଗ୍ରିଗେସନ୍ ସେତେବେଳେ ହେଇଥିଲା। କୁହାହେଉଥିଲା 10 ଲକ୍ଷ ଲୋକ, ଆଜିର ଜନତା ମଇଦାନ ଯେଉଁଟା ସେଠି ହେଇଥିଲା। ଆଶା କରାହେଉଥିଲା ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନତା ଦଳ ନିଶ୍ଚିତ ଭାବରେ ପୁଣି ଆସିବ।
ଓକେ।
ସ୍ଥିତି ବଦଳିଗଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ଆସିଲା।
ସାର୍, ଗୋଟେ କଥା ଶୁଣନ୍ତୁ ନା ସାର୍, ଆପଣ ଯୋଉ ଆଙ୍ଗେଲକୁ ନେଇକି ଏ କଥା କହୁଛନ୍ତି ସାର୍, ଗୋଟେ କଥା, ସରକାରୀ ବିରୋଧୀ ହାୱା ଯଦି ଥିବ, ସରକାରଙ୍କ ବିରୋଧରେ ଲୋକ ସେଭଳି ଆଲୋଚନା କରୁଥିବେ, ଚର୍ଚ୍ଚା କରୁଥିବେ, ଆଗାମୀ ନିର୍ବାଚନକୁ ଦେଖି ନେବୁ କହୁଥିବେ।
ତେଣୁ ମୁଁ କହିସାରେ ଶୁଣନ୍ତୁ। ତେଣୁ ଆଜି
ଏବେ ବା ସେମିତି କିଛି ନାହିଁ, ନବୀନ ପୁଣି ଥରେ ନମ୍ବର ୱାନ୍।
ନାଇଁ, ଏବେ ଶୁଣନ୍ତୁ, ଏବେ ସଦ୍ୟ ସମାପ୍ତ ହେଇଛି ପଞ୍ଚାୟତ ନିର୍ବାଚନ, ସଦ୍ୟ ସମାପ୍ତ ହେଇଛି ଅର୍ବାନ ନିର୍ବାଚନ ଏବଂ ମାନେ ଗଲାକାଲିର ଇଣ୍ଡିଆ ଟୁଡେ ରିପୋର୍ଟକୁ କୁହାଯାଉଛି। ତେଣୁ ପରିସ୍ଥିତି ପରିବେଶ ଆଉ ଯେଉଁ 16-17 ମାସ ରହିଲା, ସେ ଶୁଣନ୍ତୁ, ସିଏ 17, ଶୁଣନ୍ତୁ, ସିଏ 17 ମାସ, ଶୁଣନ୍ତୁ, ସିଏ 17 ମାସ ଭିତରେ କ'ଣ କ'ଣ ପରିବର୍ତ୍ତନ ହେବ ତାକୁ ଦେଖିବାକୁ ବାକି ରହିଲା।
ସାର୍, ଗଲା କାଲିର ଇଣ୍ଡିଆ ଟୁଡେ ରିପୋର୍ଟକୁ ଆପଣ ଭୁଲି ଯାଆନ୍ତୁ, ପଞ୍ଚାୟତ ନିର୍ବାଚନକୁ ଦେଖନ୍ତୁ, ପୌର ନିର୍ବାଚନକୁ ଦେଖନ୍ତୁ। ସାର୍, ବ୍ରଜରାଜନଗରରେ ଆପଣ କିଭଳି କେତେ ଭୋଟ ପାଇଲେ, କେମିତି ଭୋଟ ପାଇଲେ?
ଇଏ ନିଶ୍ଚିତ କଥା। ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଯାହା କହୁଛନ୍ତି, ଯେହେତୁ ଗାଣିତିକ ଦୃଷ୍ଟିକୋଣରୁ ଆମେ ପରାଜୟ କରୁଛୁ, ମାନେ ସ୍ୱୀକାର କରୁଛୁ, ଜନମତକୁ ଆମେ ସମ୍ମାନ ଦେଉଛୁ, କିନ୍ତୁ ସେଇ ଜନମତ ଆସନ୍ତାକାଲି କ'ଣ ରହିବ ତାକୁ କେବଳ ଦେଖିବାକୁ ବାକି ରହିଲା।
ହଁ, ବିଲକୁଲ, ହଁ ହଁ। ଶ୍ରୀଯୁକ୍ତ ସୁଦର୍ଶନ ଦାସ ସାର୍, ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଯେଉଁ କଥା କହିଲେ ଏ 24 ବେଳକୁ କ'ଣ ହେବ,
ହୁଁ
କେତେ ଦଳମାନେ ସକ୍ଷମ ହେବେ ତାଙ୍କୁ ନିଜକୁ କ୍ଷମତାକୁ ଆଣିବା ପାଇଁ?
ହଁ,
ଏ ଯେଉଁ ପ୍ରଶ୍ନ, ଏ ପ୍ରଶ୍ନର ଉତ୍ତର ଦେଲାବେଳେ ମୁଁ ପ୍ରଥମେ ଯିବି ଗୌତମ ବୁଦ୍ଧ ଦାସଙ୍କ ପାଖକୁ।
ହୁଁ,
ସେ କହିଲେ ଯେ ସଂକେତ ମିଳିସାରିଛି ଏବଂ ସଂକେତର ଆଧାର କ'ଣ ଯେ ଇଣ୍ଡିଆ ଟୁଡେର ରିପୋର୍ଟ।
ଓକେ, ହୁଁ ହୁଁ
ଯଦି ତାଙ୍କ କଥା ଠିକ୍ ହୁଏ, ତେବେ ମୋର ଉତ୍ତର ହେଉଛି ବା ମୋର ଟିପ୍ପଣୀ ହେଉଛି, ଯେତେବେଳେ ଇଣ୍ଡିଆ ଟୁଡେର ରିପୋର୍ଟ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର କରୁଛି, ସେତିକି ବେଳେ ନୀତି ଆୟୋଗର ଗୋଟେ ରିପୋର୍ଟ ବାହାରିଥିଲା।
ହୁଁ,
ସେ ନୀତି ଆୟୋଗର ରିପୋର୍ଟରେ ଅତ୍ୟନ୍ତ ବିକଳ ଚିତ୍ର ଆମେ ଦେଖିଛେ। ପିଇବା ପାଣି କେତେ ଲୋକଙ୍କୁ ମିଳୁଛି, ଦାରିଦ୍ର୍ୟର ସ୍ଥିତି କ'ଣ, ବେକାରୀର ସ୍ଥିତି କ'ଣ, ଚାଷୀମାନଙ୍କର ଆୟ କେତେ ବଢ଼ିଛି, କ'ଣ କରିଛି, ଜଳସେଚନ କେତେ ହେଇଛି, ଏ ସମସ୍ତ କଥା ମଧ୍ୟ ଗୋଟେ ସଂକେତ ବୋଲି ଆପଣ କେବେ ହେଲେ ତାକୁ ଅବମାନନା କରିପାରିବେ ନାହିଁ। କଥା ଆସୁଛି ଯେ ଏ ନିର୍ବାଚନ ଯେତେବେଳେ ଆମେ ଲଢ଼ିବାକୁ ଯାଉଛୁ ବା ଯିବୁ, ଦେଢ଼ ବର୍ଷ ସମୟ ଅଛି। ଏ ଦେଢ଼ ବର୍ଷ ଭିତରେ କେତୋଟି ଫ୍ୟାକ୍ଟର କାମ କରିବ। ପ୍ରଥମ ଫ୍ୟାକ୍ଟର ହେଉଛି ଗୋଟେ ଜାତୀୟ ରାଜନୈତିକ ମାହୋଲ, ସିଏ ମଧ୍ୟ ପ୍ରଭାବ ପକାଇବ ଓଡ଼ିଶା ରାଜନୀତି ଉପରେ।
ଆଜ୍ଞା,
ଏବଂ ଯଦି ଦେଖିବେ ଆମ ଜାତୀୟ ରାଜନୀତି ଦୃଶ୍ୟପଟ ଦେଖିବେ, ଦେଶର ରାଜନୀତି ଗୋଟେ ଧ୍ରୁବୀକରଣ ଆଡ଼କୁ ଯାଉଛି, ଗୋଟେ ସମୀକରଣ ହେଉଛି, ଗୋଟେ ସ୍ପଷ୍ଟ ଲକ୍ଷ୍ମଣ ରେଖା ଟଣା ହେଇଯାଉଛି। କିଏ କେଉଁ ପଟେ ରହିବ, କିଏ ଗାନ୍ଧୀର କଥା ବା ଗାନ୍ଧୀର ଆଦର୍ଶ ପଟରେ ରହିବ ଆଉ କିଏ ନାଥୁରାମ ଗଡ଼ସେ ପଟରେ ରହିବ। ଇଏ ଯେଉଁ ସମୀକରଣ ଆସ୍ତେ ଆସ୍ତେ ଦେଖା ଦେଉଛି, ଏ ସମୀକରଣର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ପଡ଼ିବ। ଏବଂ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିଲା ବେଳେ ଓଡ଼ିଶାବାସୀ ମଧ୍ୟ ଦେଖିବେ ଯେ ବିଜେଡ଼ି କାହା ସପକ୍ଷରେ ଯାଉଛି, କାହା ସପକ୍ଷରେ ରହୁଛି।
ଓକେ, ହଁ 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 ହଁ,
ବିଜେଡ଼ି ସେଇ ଦଳ ବା ସେଇ ରାଜନୈତିକ ବିଚାର ସପକ୍ଷରେ ଅଛି କି ଯାହା ବିରୁଦ୍ଧରେ ବର୍ତ୍ତମାନ ଦେଶ ତମାମ ଗୋଟେ ସ୍ୱର ଉଠିବାକୁ ଆରମ୍ଭ କରିଛି। ଆମେ ଦେଖିଲେ ବିହାରରେ, ୟା ପୂର୍ବରୁ ଆମେ ଦେଖିଥିଲେ, ଆପଣଙ୍କର ଯଦି ଦେଖିବେ ଆପଣ ଅନ୍ୟ ରାଜ୍ୟମାନଙ୍କରେ, ଯେଉଁଠି ପଞ୍ଜାବରେ ଅକାଳୀ ଦଳ ସହିତ ସମ୍ପର୍କ ଏବଂ ବିଭିନ୍ନ ଜାଗାରେ ଯେଉଁ ଆସ୍ତେ ଆସ୍ତେ ଏନ୍ଡିଏର ଯେଉଁ ଗୋଷ୍ଠୀ ଥିଲା ବା ଯେଉଁମାନେ ଥିଲେ ସହଯୋଗୀ ଥିଲେ, ସେମାନେ ଛାଡ଼ିବାକୁ ଆରମ୍ଭ କରୁଛନ୍ତି।
ହୁଁ, ହଁ, ହୁଁ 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 ହୁଁ।
ତ ୟାର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ିବ। ଇଏ ହେଉଛି 2 ନମ୍ବର।
ସାର୍, ସାର୍, ଏ ବିଜେଡି କ'ଣ ଏନଡିଏ ରଖି?
3 ନମ୍ବର ହେଉଛି ଆପଣ ଯେତେ ଜଷ୍ଟ ଆଉ ଗୋଟେ ମିନିଟ୍,
ସାର୍, ବିଜେଡି ବା ଏନଡିଏ ର ନୁହେଁ, ଏଠି ବା ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ରହିଛି।
ଆଉ ମୁଁ ସେ କଥା କହୁଛି ମନୋଜ ବାବୁ, ମୁଁ ସେ କହୁଛି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜେଡ଼ି ଭିତରେ ସମ୍ପର୍କ, ୟାକୁ ନେଇକି ଓଡ଼ିଶାବାସୀଙ୍କ ଭିତରେ ଗୋଟେ ସ୍ପଷ୍ଟତା ଆସିଗଲାଣି ଯେ ଏମାନେ ଅଲଗା ଅଲଗା ନୁହନ୍ତି।
ସାର୍, ସେଇ ସ୍ପଷ୍ଟତାରୁ ଆପଣମାନେ କେତେ ଫାଇଦା ନେବା ପାଇଁ ଚାହୁଁଛନ୍ତି?
ଏମାନେ
ଆପଣମାନେ ସେଇ ଜିନିଷରୁ କେତେ ସଫଳ ହେବାକୁ ଚାହୁଁଛନ୍ତି ନା ସେମିତି କିଛି ନାହିଁ?
ମୁଁ ମନୋଜ ଆସୁଛି, ମନୋଜ ସେଇ ପଏଣ୍ଟକୁ ମୁଁ ଆସୁଛି, ମନୋଜ, ମୁଁ ସେଇ ପଏଣ୍ଟକୁ ଆସୁଛି। ଥାର୍ଡ଼ ପଏଣ୍ଟ ଯେଉଁଟା ଆପଣ ମୋତେ ପଚାରୁଛନ୍ତି, ଆମେ କେତେ ବେନିଫିଟେଡ଼ ହେବା କି ନାହିଁ, ମୋର ଦୃଷ୍ଟିଭଙ୍ଗୀ ହେଉଛି ଯେ ଓଡ଼ିଶାରେ ଗୋଟେ ଚିତ୍ର ସ୍ପଷ୍ଟ ହେଇଯାଉଛି ଆସ୍ତେ ଆସ୍ତେ।
ହୁଁ
ଯଦି ଆପଣ ଇଣ୍ଡିଆ ଟୁଡେ ରିପୋର୍ଟକୁ ଦେଖିବେ ଆଉ ଅନ୍ୟ ପଟରେ ଗ୍ରାଉଣ୍ଡ ରିଆଲିଟିକୁ ଦେଖିବେ, ଗୌତମ ବାବୁ ଯେତେ କଥା କହନ୍ତୁ, ସ୍ପଷ୍ଟ କଥା ହେଉଛି ଯେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଲୋକମାନଙ୍କ ପାଇଁ ଆବାସ ଯୋଜନା, ଗତକାଲି କଥା ଶୁଣିଲେ ନା ନାହିଁ?
ହୁଁ, ହଁ,
ଗତକାଲି କେନ୍ଦ୍ରର ଜଣେ ମନ୍ତ୍ରୀ ଆମ ମୁଖ୍ୟମନ୍ତ୍ରୀଙ୍କୁ କହୁଛନ୍ତି ଲେଖିକି ଦିଅ, ଲେଖିକି ଦେଲା ପରେ ତୁମକୁ 8 ଲକ୍ଷ ଘର ଦେବୁ।
ହୁଁ,
ଆମେ କେଉଁ ସ୍ଥିତିକୁ ଯାଉଛୁ ଦେଖନ୍ତୁ ଆପଣ।
ଓକେ ଓକେ,
ବିଧାନସଭାରେ କହୁଛନ୍ତି 12,24,724 ଜଣ ପରିବାର ବର୍ତ୍ତମାନ ଘର ପାଇନାହାନ୍ତି, ଛାତ ତାଙ୍କ ମୁଣ୍ଡ ଉପରେ ଛାତ ନାହିଁ।
ବିଲକୁଲ ସାର୍, ଯୋଉ ବାସ୍ତବତାର କଥା କହୁଛନ୍ତି ଆପଣ, ଏସବୁ କଥା ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ।
ଏବଂ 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 ଏବଂ
ତାକୁ ନେଇକି ଆପଣ ସାଧାରଣ ଲୋକମାନଙ୍କ ପାଖକୁ ଯିବେ, ସେ ବିଷୟରେ କହିବେ, ଲୋକମାନେ ଆପଣଙ୍କ କଥା ଶୁଣିବେ ତ? ପ୍ରକୃତରେ ବାସ୍ତବ ଚିତ୍ର ଲୋକମାନେ ବି ଜାଣିଛନ୍ତି। ଫେରିବି ସାର୍ ଆପଣଙ୍କ ପାଖକୁ।
ମୁଁ ମନୋଜ ସେଇ ପଏଣ୍ଟରେ ମୁଁ କହୁଛି, ମନୋଜ ସେଇ ପଏଣ୍ଟରେ ମୁଁ କହିବାକୁ ଚାହେଁ, ଏଇ
ସୋ ଲିଙ୍ଗରାଜ ମିଶ୍ର, କିଏ ବେଶୀ ପ୍ରସ୍ତୁତ ଆପଣଙ୍କୁ ଲାଗୁଛି 2024 ପାଇଁ?
ନାଇଁ, ଆପଣ ଯେଉଁ ଆଜି ବିଷୟବସ୍ତୁ ରଖିଛନ୍ତି
ଦେଢ଼ ବର୍ଷ
ହଁ
24 ହାତେଇବାକୁ କସରତ, ପ୍ରକୃତରେ କସରତ ଆରମ୍ଭ ହୋଇଗଲାଣି।
ହଁ, ହୁଁ
ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଦ୍ରୌପଦୀ ମୁର୍ମୁଙ୍କୁ ବିଜେପି ବାଛିଲା, ଉପରାଷ୍ଟ୍ରପତି ପାଇଁ ଧନଖଡ଼ଙ୍କୁ ବାଛିଲା, ସେଦିନଠୁ ବିଜେପି ନିର୍ବାଚନକୁ ଆଖିରେ ରଖିଛି।
ହୁଁ
ଏ ବିଷୟରେ ବହୁତ ଆଲୋଚନା ହେଇଛି ଯେ ଜଣେ ଆଦିବାସୀ ମହିଳାଙ୍କୁ ପ୍ରାର୍ଥୀ କରିବା ଦ୍ୱାରା ସେ ଆଦିବାସୀ ଭୋଟ କିମ୍ବା ଆଦିବାସୀଙ୍କ ପ୍ରତି ଅନୁକମ୍ପା ରହିବ, ଆଦିବାସୀଙ୍କ ସମର୍ଥନ ହାସଲ କରିବା ପାଇଁ ବିଜେପି ହୁଏତ ଉଦ୍ୟମ କରିଥାଇପାରେ। ତାକୁ ବିଜେଡ଼ି ମଧ୍ୟ, ନବୀନ ବାବୁ ମଧ୍ୟ ସମର୍ଥନ କଲେ, ମୁଖ୍ୟମନ୍ତ୍ରୀ ଖୋଲାଖୋଲି ସମର୍ଥନ କଲେ ଏବଂ ବିଜେପି ଠାରୁ ଅଧିକ ସେ ତାଙ୍କର ନିର୍ବାଚନ ପଛରେ ଲାଗି ପଡ଼ିଲେ। ତେଣୁ ଦୁଇ ଦଳଙ୍କ ସମର୍ଥନରେ ଆଜି ଓଡ଼ିଶାର ଜଣେ ମହିଳା ନିର୍ବାଚିତ ହୋଇଛନ୍ତି। କିନ୍ତୁ ପ୍ରଥମ କଥା ହେଉଛି ଯେଉଁ ବର୍ତ୍ତମାନ ଯେଉଁ ନିର୍ବାଚନ ପାଇଁ ଯେଉଁ ଯେ ଆଗରୁ ମଧ୍ୟ ଯେ ଅତୀତରେ ଭେଙ୍କୟା ନାଇଡୁ ନିର୍ବାଚିତ ହୋଇଛନ୍ତି ଉପରାଷ୍ଟ୍ରପତି, ପ୍ରଣବ ମୁଖାର୍ଜୀ ନିର୍ବାଚିତ ହୋଇଛନ୍ତି ରାଷ୍ଟ୍ରପତି, ତାର କୌଣସି ପ୍ରଭାବ ନିର୍ବାଚନ ଉପରେ ଲୋକଙ୍କ ଭୋଟରଙ୍କ ଉପରେ ପଡ଼ିନାହିଁ।
ଓକେ।
ଯଦି ଭେଙ୍କୟା ନାଇଡୁ ଉପରାଷ୍ଟ୍ରପତି ନିର୍ବାଚିତ ହେଲେ, ଆନ୍ଧ୍ରପ୍ରଦେଶରୁ ଗୋଟିଏ ବି ଭୋଟ, ଗୋଟିଏ ବି ଆସନ ବିଜେପିକୁ ମିଳିଲା ନାହିଁ। ସେମିତି ପ୍ରଣବ ମୁଖାର୍ଜୀ 2007ରୁ ଯେତେବେଳେ ରାଷ୍ଟ୍ରପତି ନିର୍ବାଚିତ ହେଲେ, ୱେଷ୍ଟବେଙ୍ଗଲରେ କଂଗ୍ରେସ ତାର କିଛି ଫାଇଦା ନେଇପାରିଲାନି।
ନେଇପାରିଲାନି। ହଁ
ଆଉ ଆମର ଅନସାରୀ ମଧ୍ୟ ଥିଲେ ଉପରାଷ୍ଟ୍ରପତି 10 ବର୍ଷ ପାଇଁ, ତାଙ୍କର ସଂଖ୍ୟାଲଘୁ ସେମିତି କିଛି ଭୋଟ ସମର୍ଥନ ହାସିଲ କଲେନି। ତେଣୁ ଜଣେ ଆଦିବାସୀ ମହିଳା ଓଡ଼ିଶାରୁ ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି, ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗର୍ବ ଗୌରବର ବିଷୟ। କିନ୍ତୁ ପ୍ରକୃତରେ ତା ଦ୍ୱାରା ଆଦିବାସୀମାନଙ୍କର ସାମୂହିକ ବିକାଶ, ଯେଉଁ ଡେଭଲପମେଣ୍ଟ ହେଇଛି କି, ଯେଉଁଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ଗଲେ, ଦୁଇ ଦୁଇଟି ପ୍ରକଳ୍ପ ଉଦ୍ଘାଟନ କଲେ, ହଠାତ୍ ମୟୂରଭଞ୍ଜ ଗସ୍ତ ଯିବା ତାକୁ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାରେ ଭିଡ଼ିଓ କନଫରେନ୍ସ କରୁଛନ୍ତି, କିନ୍ତୁ ମୟୂରଭଞ୍ଜ ଫିଜିକାଲି ସେ ନିଜେ କାହିଁକି ଗଲେ? ତେଣୁ ଏହାର ଉଦ୍ଦେଶ୍ୟ ହେଉଛି ଯେଉଁ ରାଜନୈତିକ ଯେଉଁ ଆଉ ଦେଢ଼ ବର୍ଷ ରହିଲା, କଂଗ୍ରେସ ଭଳି ହଠାତ୍ ତାଙ୍କର ଇଡି ଆପଣଙ୍କ ଚଢ଼ଉ ଗଲା, ହେରାଲ୍ଡ କେସ୍ରେ ଆସିଲା, ହଠାତ୍ ଦରଦାମ ପ୍ରସଙ୍ଗକୁ ନେଇ କଂଗ୍ରେସ ଆଗକୁ ଆସିଲା। ଦରଦାମ ପ୍ରସଙ୍ଗ ଲୋକଙ୍କ ପ୍ରସଙ୍ଗ, କିନ୍ତୁ କଂଗ୍ରେସ ଆଗକୁ ଆସିଲା। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ସବୁ ଆଗକୁ ରାସ୍ତା ଲୋକଙ୍କ ସହିତ ଆସିଲେ, ଗିରଫ ମଧ୍ୟ ହେଲେ। ସେମିତି ଆପଣଙ୍କ ବିଜେଡ଼ି ମଧ୍ୟ କୌଣସି ଗୁଣରେ ପଛ ନାହିଁ। ତେଣୁ ଏଭଳି ବି ହେଇପାରେ, ବିଜେଡ଼ି ଯଦି 2024 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ନବୀନ ବାବୁ 2023ରେ ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇପାରନ୍ତି। କାରଣ ତାର ଗୋଟିଏ ଜିନିଷ ହେଉଛି, ସାଧାରଣ ନିର୍ବାଚନରେ ଯେତେବେଳେ ଆପଣଙ୍କର ନବୀନ ଲୋକପ୍ରିୟ 78% ଯେତେ ଭୋଟ ପାଇଲେ ମଧ୍ୟ ମୋଦି ମ୍ୟାଜିକ୍ ଗୋଟେ ଦେଶରେ ରହିଛି, ସେଟାକୁ ଆପଣ ଅସ୍ୱୀକାର କରିପାରିବେନି। କେତେବେଳେ ଯେ ମୋଦିଙ୍କର ଯେଉଁ ଅନଏକ୍ସପେକ୍ଟେଡ୍ ଯେଉଁ ମାଷ୍ଟର ଷ୍ଟ୍ରୋକ୍, ମୋଦି କେତେବେଳେ କ'ଣ ଷ୍ଟ୍ରୋକ୍ ଖେଳିବେ ତେଣୁ ତାକୁ କହିହେବନି।
ଓକେ।
ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ବିଜେପି ପରାଜୟ ବରଣ କରିଛି ଏବଂ ବିଜେପିର ଭୋଟ, ସେ ଯାହା ରମାରଞ୍ଜନ କହୁଥିଲେ, ଭୋଟ ସେୟାରରେ କିଛି କମିନି, କିନ୍ତୁ ଫଳ ତ ଓଲଟା ହେଇଛି, ପରାଜୟ ହେଇଛନ୍ତି। କିନ୍ତୁ କଥା ହେଉଛି ଯେ ବିଜେପି ଯେଉଁ ତାର ଯେଉଁ ଲୋକପ୍ରିୟତା ବା ଯେଉଁ ଆସ୍ଥା ରଖିଛି, ଦୃଢ଼ୋକ୍ତି ଓ ସ୍ପଷ୍ଟୋକ୍ତି କରୁଛି 2024 ନିର୍ବାଚନରେ ଆଗକୁ ଆସିବ ଏବଂ ସରକାର ପୁଣି ଥରେ ଗଠନ କରିବ। କିନ୍ତୁ ସେ ବିଜେପି ଭୁଲିଯିବା ଠିକ୍ ନୁହଁ ଯେ ଇନ୍ଦିରା ଗାନ୍ଧୀ ମଧ୍ୟ ଏକଦା ଏମିତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ, ପ୍ରଧାନମନ୍ତ୍ରୀ ଥିଲେ ଏବଂ ତାଙ୍କ ଦଳ ମଧ୍ୟ ନିରଙ୍କୁଶ ସଂଖ୍ୟାଗରିଷ୍ଠ ହାସଲ କରି ଆସୁଥିଲା।
ଓକେ।
କିନ୍ତୁ ବର୍ତ୍ତମାନ ଯେଉଁ ଦର ବୃଦ୍ଧି, ବେକାରୀ ସମସ୍ୟା ଏବଂ ଯେଉଁ ପ୍ରସଙ୍ଗ ଯେଉଁ ରହିଛି, ଏ ଯେଉଁ ପ୍ରସଙ୍ଗ ଯେତେବେଳେ ଦେଢ଼ ବର୍ଷ ଆହୁରି ଅଛି ଇଲେକ୍ସନ୍, ସେତେବେଳେ ଲୋକଙ୍କ ମତ ବର୍ତ୍ତମାନ ଦର ବୃଦ୍ଧି ଲୋକକୁ ଏଭଳି ଭାବେ ବାଧିଛି, ସେ ଗୋଟେ କୁହୁଳୁଛି, ଅସନ୍ତୋଷ କୁହୁଳୁଛି।
ପ୍ରସଙ୍ଗ ଲୋକ ଯଦି ବୁଝିଯିବେ ତାହେଲେ ସବୁ କିଛି ପରିବର୍ତ୍ତନ ହେଇଯିବ। ହଁ ହଁ
ତାକୁ କୌଣସି କେଉଁ ଦଳ ତାକୁ ଆଗକୁ କିଭଳି ନେଇକି ଲୋକଙ୍କ ନେତୃତ୍ୱ ନେଇକି ଆଗକୁ ଯାଉଛି, ତା ଉପରେ ସେଇଟା ଭୋଟରଙ୍କ ଉପରେ ଡିପେଣ୍ଡ କରୁଛି।
ପହଞ୍ଚିବ, ସେଇଟା ଇମ୍ପୋର୍ଟାଣ୍ଟ ସାର୍। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ସାର୍।
ନମ୍ବର ଆଉ ଗୋଟିଏ କଥା ମୁଁ କହୁଛି ବିଜେଡ଼ିକୁ ମଧ୍ୟ, କିନ୍ତୁ ବିଜେଡ଼ି ବି ସହଜରେ ଯେ 22 ବର୍ଷ ଶାସନ କରିଛି, ପୁଣି ଥରେ ସହଜରେ ନିର୍ବାଚନ ବୈତରଣୀ ପାର ହେଇଯିବ, ସେଇଟା ମଧ୍ୟ ଭାବିବା ଭୁଲ।
ହଁ
କାରଣ ମୋଦିଙ୍କର ଯେଉଁ ଫ୍ୟାକ୍ଟର ରହିଛି, ଅମିତ ଶାହ ଆସିଲେ, ତାଙ୍କ ଦଳ ପ୍ରତି ପରିବର୍ତ୍ତନ କଲେ, ନୂଆ ଅବଜର୍ଭର ରଖିଲେ।
ହଁ ହଁ
କିନ୍ତୁ ବିଜେଡ଼ିରେ ଗୋଟିଏ ଇଏ ରହିଛି ଯେ ଦଳ ନେତୃତ୍ୱରେ କନ୍ଦଳ ନାହିଁ, ଦଳୀୟ କ୍ୟାଡର ମଧ୍ୟରେ।
ହଁ ଓକେ। ବିଲକୁଲ ବିଲକୁଲ ସାର୍, ସେଇଟା ଗୋଟେ ବଡ଼ ପଏଣ୍ଟ ରହିଛି।
କିନ୍ତୁ କଂଗ୍ରେସରେ ଇଏରେ କନ୍ଦଳ ରହିଛି।
ତ ଗୌତମ ବୁଦ୍ଧ ଦାସ, ବିଲକୁଲ ସାର୍, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଏଇ ଆଲୋଚନାରୁ ଯେତିକି ସାମ୍ନାକୁ ଆସିଲା, ଆପଣଙ୍କର ଦୁଇ ପ୍ରମୁଖ ବିରୋଧୀ ଦଳ ସେମାନେ ଆପଣଙ୍କୁ ସହଜରେ ଛାଡ଼ିବେ ନାହିଁ। ରମାରଞ୍ଜନ ବଳିୟାର ସିଂ ଯେଭଳି କହିଲେ କିଛି ବି ହେଇପାରେ, ତାଳ ଗଛର ଛାଇର କଥା କହିଲେ ଏବଂ ବିଭିନ୍ନ ପ୍ରସଙ୍ଗର କଥା ସୁଦର୍ଶନ ଦାସ କହିଲେ, ଏ କଥାକୁ ନେଇକି ସେମାନେ ଯିବେ ଲୋକଙ୍କ ପାଖକୁ?
ଦେଖନ୍ତୁ, ରମାବାବୁଙ୍କ କଥାକୁ ଆସୁଛି, ତାଙ୍କ ପାଇଁ ରାଜନୀତି ତାଳଗଛର ଛାଇ, କିନ୍ତୁ ଆମ ପାଇଁ ରାଜନୀତି ବରଗଛର ଛାଇ। ଏଇଥିପାଇଁ ବରଗଛର ଛାଇ, ନବୀନ ପଟ୍ଟନାୟକ ନିଜେ ବରଗଛ ହେଇକିରି ପ୍ରମାଣ କରିଛନ୍ତି। 22 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କୁ କୌଣସି ଦୁର୍ନୀତିର ଛାୟା ମଧ୍ୟ ସ୍ପର୍ଶ କରିପାରିନାହିଁ ଏବଂ ଲୋକଙ୍କ ଭିତରେ ଯେଉଁ ଲୋକପ୍ରିୟତାଟା ଅତୁଟ ରହିଛି ଏବଂ ବଢ଼ୁଛି, ତାର ପ୍ରମାଣ ସେ ଦେଉଛନ୍ତି। ଆମେ ଦ୍ରୌପଦୀ ମୁର୍ମୁଙ୍କ କଥା କହୁଥିଲେ, ଦ୍ରୌପଦୀ ମୁର୍ମୁଙ୍କ କଥାରେ କିଛି ରାଜନୀତି ଆମେ କରିନୁ କେବେ। ଜଣେ ଓଡ଼ିଆ ମାଟିର ଝିଅକୁ ଓଡ଼ିଶାର ଯେତେବେଳେ ଦେଶର ସର୍ବୋଚ୍ଚ ପଦରେ ସେ ବସିବାକୁ ଯାଉଛନ୍ତି, ତାଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ ହୃଦୟରୁ ସମର୍ଥନ ଦିଆହେଇଛି ଏବଂ ତାଙ୍କୁ ଜିତେଇବା ପାଇଁ ନବୀନ ପଟ୍ଟନାୟକ ନିଜେ ଅନ୍ୟ ଦଳକୁ ଭୋଟ ମାଗିଛନ୍ତି।
ହଁ ସାର୍, କିନ୍ତୁ ଯୋଉ ପ୍ରସଙ୍ଗ କଥା ସୁଦର୍ଶନ ଦାସ କହିଲେ, ଯୋଉ ପାନୀୟ ଜଳର ସମସ୍ୟା ରହିଛି।
ସେଠି ନାଇଁ, ସିଏ ତ କହିବେ।
ହଁ
ସୁଦର୍ଶନ ଭାଇଙ୍କ ପ୍ରତି ମୋର ପୁରା ଯଥେଷ୍ଟ ସମ୍ମାନ ରହିଛି, କିନ୍ତୁ ସେ ଯେଉଁ ଗ୍ରାଉଣ୍ଡ ରିଆଲିଟି କଥା କହିଲେ, ଗ୍ରାଉଣ୍ଡ ରିଆଲିଟି ବୋଧେ କଂଗ୍ରେସ ଦଳ ବୁଝିପାରୁନି ବୋଲି।
ହଁ
କଂଗ୍ରେସ ଦଳ ଆଜି ଏଇ ସ୍ଥିତିରେ ପହଞ୍ଚିଛି। ଗ୍ରାଉଣ୍ଡ ରିଆଲିଟି ବୁଝିଥିଲେ କଂଗ୍ରେସ ଦଳ ନିଜକୁ ତାର ଅସ୍ତିତ୍ୱ ରକ୍ଷା ପାଇଁ ଲଢ଼େଇ କରୁନଥାନ୍ତା।
ଓକେ,
ସାରା ଦେଶରେ ଏବଂ ରାଜ୍ୟରେ କଂଗ୍ରେସ ଦଳ ଯେତେବେଳେ ତାର ଅସ୍ତିତ୍ୱ ରକ୍ଷା ପାଇଁ ଲଢ଼େଇ କରୁଛି, ସେତେବେଳେ ସେ ଅନ୍ୟ ଦଳକୁ ଆଙ୍ଗୁଠି ଦେଖାଇବା ପୂର୍ବରୁ ଆଗ ନିଜ ଦଳକୁ ସଜାଡ଼ିବା ଦରକାର।
ହୁଁ ହୁଁ
ଗ୍ରାଉଣ୍ଡ ରିଆଲିଟି କ'ଣ? ଓଡ଼ିଶାର ଗ୍ରାଉଣ୍ଡ ରିଆଲିଟି ଏଇଆ ଯେ ଆମେ ଦାରିଦ୍ର୍ୟକୁ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ଆସିଲା 1999 ମସିହାରେ, ମହାବାତ୍ୟାରେ ଓଡ଼ିଶା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା, ଦରମା ଦେବାକୁ ପଇସା ନଥିଲା ସରକାରୀ କର୍ମଚାରୀମାନଙ୍କୁ, ଓଭରଡ୍ରାଫ୍ଟ ହେଉଥିଲା। ସେ ସ୍ଥିତିରୁ ବାରମ୍ବାର ମହାବାତ୍ୟା ବାତ୍ୟାର ପ୍ରକୋପ ଭିତରେ ଯାଇକି, ଡିଜାଷ୍ଟର ଭିତରେ ଯାଇକି ଓଡ଼ିଶା ଯେଉଁ ସ୍ଥିତିରେ ଆଜି ପହଞ୍ଚିଛି, ଆଜି ଜାତୀୟ ଆପଣ ଗୋଟେ ଛୋଟ ଡାଟା ଦେଉଛି, ଯେଉଁଟାକି ଇଣ୍ଡିକେଟର୍ସ, ଆପଣ ତାକୁ ଏମିତି ଭାବରେ ଭାଷାରେ କହିଦେଲେ ହେବନି, ଆପଣଙ୍କୁ ତଥ୍ୟ ଦେବାକୁ ପଡ଼ିବ।
ହୁଁ ଆଜ୍ଞା ସାର୍, ଆସିବି। ହଁ
ମୁଁ ଜିଡିପି ତଥ୍ୟରେ ଆପଣ ଦେଖନ୍ତୁ, ଜିଡିପି ଯେତେବେଳେ ସାରା ଦେଶର ଜିଡିପି ଯେଉଁ ଗ୍ରୋଥ ରହିଛି, ଆମର ଓଡ଼ିଶାର ଗ୍ରୋଥ ରେଟ୍ ହେଉଛି 10.1%, ଦେଶର ଏଭରେଜ ଗ୍ରୋଥ ହେଉଛି 8.8%।
ହୁଁ ହୁଁ
ଗୋଟେ ଦେଶ, ଗୋଟେ ରାଜ୍ୟ ଫାଷ୍ଟର ଗ୍ରୋଥ କେମିତି ହେଉଛି ଦେଶର ଏଭରେଷ୍ଟରୁ କେମିତି? ଆପଣ ପର କ୍ୟାପିଟା ଇନକମ୍ର ଦେଖନ୍ତୁ, ଆମର ଯେଉଁ ଫାଷ୍ଟର ଗ୍ରୋଥ ହେଉଛି।
ହଁ ସାର୍ ଶୁଣନ୍ତୁ ନା, ସାର୍ ଶୁଣନ୍ତୁ ନା, ଯୋଉ ପୂର୍ବ ନିର୍ବାଚନ ସାର୍, ପୂର୍ବ ନିର୍ବାଚନ ଗୁଡ଼ିକ ଯେଭଳି ଭାବରେ ଆପଣ ଲଢ଼ିଛନ୍ତି, ଆଗାମୀ ନିର୍ବାଚନ ମଧ୍ୟ ଆପଣଙ୍କ ପାଇଁ ସେତିକି ଇଜି ହେବ, ଆପଣ ସେମିତି କହୁଛନ୍ତି ତ?
ଆପଣ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, କୃଷି କଥା କୁହନ୍ତୁ। ନା, ଇଜି କେବେ ନଥିଲା।
ହଁ
ଆମେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିଥାଉ।
ହୁଁ
ନିର୍ବାଚନ ସାଙ୍ଗରେ ଓଡ଼ିଶାର ଉନ୍ନତିଟା ନିରନ୍ତର ଭାବରେ କରାଯାଏ।
ହଁ ମାନେ ଗୋଟିଏ ଲାଇନରେ କହିବାକୁ ଗଲେ ଦାସ, ଆପଣ କହିବାକୁ ଚାହୁଁଛନ୍ତି ଯେ ଆମେ ଲୋକଙ୍କ ପାଇଁ କାମ କରିଛୁ, ଲୋକଙ୍କର ସହିତ ଅଛୁ, ସେଠୁ ଲୋକ ଆମକୁ ଭୋଟ।
ଓଡ଼ିଶା ଲୋକଙ୍କର ସମସ୍ୟା ସହିତ ଆମେ ନିରନ୍ତର ଭାବରେ ଥାଉ। କୌଣସି କ'ଣ ନିର୍ବାଚନ ଲୋକଙ୍କ ସହିତ ଆମେ ଅଛୁ, ତେଣୁ ଲୋକ ଆମକୁ ପସନ୍ଦ କରୁଛନ୍ତି।
ଓକେ, ତ ରମାରଞ୍ଜନ ବଳିୟାର ସିଂ, ଯଦି ଏଇ କଥା ହୁଏ, ତ ରମାରଞ୍ଜନ ବଳିୟାର ସିଂ, ଆପଣ ଯେତେ ବି ଷ୍ଟ୍ରାଟେଜି କରନ୍ତୁ, ଯଦି ଏଇ କଥା ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଇଁ କାମ କରୁଛୁ, ଲୋକ ଆମକୁ ଜିତଉଛନ୍ତି, ଭୋଟ ଦଉଛନ୍ତି, ତାପରେ ଆଉ ଆପଣ
ଏଥିରେ ଅନ୍ୟମାନେ କ'ଣ ରଣନୀତି କରୁଛନ୍ତି ସେଥିରେ କିଛି ଯାଏ ଆସେ ନାହିଁ।
ଗଣତନ୍ତ୍ରରେ ଲୋକ ହେଉଛନ୍ତି ସର୍ବଶକ୍ତିମାନ।
ହଁ ହୁଁ
ସେଇ ଲୋକ ହିଁ ଗଣତନ୍ତ୍ରରେ ପଟ ପରିବର୍ତ୍ତନ କରାନ୍ତି ଏବଂ ସେଇ ଲୋକ ହିଁ ଜଣକୁ ଗାଦିନାସନ କରନ୍ତି।
ହୁଁ ହୁଁ ହୁଁ
ପଶ୍ଚିମବଙ୍ଗରେ ଦୀର୍ଘଦିନ ସିପିଏମ୍ ଶାସନ ଥିଲା, ଓଡ଼ିଶାରେ ଦୀର୍ଘଦିନ ବିଜେଡ଼ି ଶାସନ ଅଛି, ବା ତ୍ରିପୁରାରେ ବି ମାନେ କମ୍ୟୁନିଷ୍ଟ ଶାସନ ଥିଲା।
ହୁଁ ହୁଁ ହୁଁ
ସବୁଠି ପରିବର୍ତ୍ତନ ହେଉଛି ଗୋଟାଏ ଗତାନୁଗତିକ କଥା ଏବଂ ଏ ପରିବର୍ତ୍ତନ ଲୋକେ ଯେତେବେଳେ ଅନୁଭବ କରିବେ, ହୁଏତ ଆମ ପାଖରେ କିଛି ତ୍ରୁଟି ଥାଇପାରେ ବା ବିରୋଧୀ ଦଳ ହିସାବରେ ଆମେ ନିଜକୁ ସେତିକି ସକ୍ଷମ କରିପାରୁନୁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଏକଥା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଚେଷ୍ଟିତ ଅଛି।
ଆଜ୍ଞା ହୁଁ ହୁଁ ହଁ ସାର୍, ସକ୍ଷମ କରିପାରୁନାହାନ୍ତି, ଆଉ କେତେ ଦିନ ଲାଗିବ ଆପଣଙ୍କୁ ସକ୍ଷମ ହେବା ପାଇଁ?
ଶୁଣନ୍ତୁ, ମୁଁ କହିସାରେ ଶୁଣନ୍ତୁ, ମୁଁ କହିସାରେ ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ନିରନ୍ତର ଭାବରେ ଚେଷ୍ଟାରେ ଅଛି ଯେ ଓଡ଼ିଶାର ଯେଉଁ ଦୁର୍ଦ୍ଦଶା, ସାଧାରଣ ଲୋକଙ୍କର ଯେଉଁ ସ୍ଥିତି, ତାକୁ ଲୋକଙ୍କ ପାଖକୁ ଆଣିବା ପାଇଁ ସାଙ୍ଗଠନିକ ଶକ୍ତିକି ଆମେ ବଢ଼ାଉଛୁ, ଲୋକଙ୍କ ପାଖକୁ ବିଭିନ୍ନ କଥା ନେବାକୁ ଯାଉଛୁ।
ହଁ ହୁଁ
ଯେଉଁ କଥା ବର୍ତ୍ତମାନ କହୁଥିଲେ ଯେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗଲା କାଲିର ଯେଉଁ ଗିରିରାଜଙ୍କର ଯେଉଁ ମନ୍ତବ୍ୟ କଥା କୁହନ୍ତୁ, ବା ଓଡ଼ିଶାରେ କୃଷକମାନଙ୍କର ମାସିକ ଆୟ 5112 ଟଙ୍କା କଥା କୁହନ୍ତୁ, ଏବଂ ଓଡ଼ିଶାରେ ମୁଁ ଆଗରୁ ମଧ୍ୟ କହିଥିଲି ଯେ ମାନବ ବିକାଶ ସୂଚକାଙ୍କ, ଯେହେତୁ ଇନା ଜିଡିପି କଥା କହୁଥିଲେ, ଯେଉଁଟା 2004ରେ ମୁଁ ଏମ୍ଏଲ୍ ଥିଲା ବେଳକୁ 11 ଥିଲା, ସେ ଆସି 32ରେ ପହଞ୍ଚିଲାଣି।
ହୁଁ ଆଜ୍ଞା ହଁ ହୁଁ ହୁଁ ହୁଁ
ତେଣୁ ସାଧାରଣ ଭାବରେ ଯଦି ଦେଖିବା, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା, ଶିକ୍ଷା କ୍ଷେତ୍ରରେ କୁହାହେଉଛି ଯେ ଆମେ 5T କରିଦେଲୁ, 1000ଟି ସ୍କୁଲକୁ ନେଇ 90,000 ସ୍କୁଲ ଦେହରୁ ପ୍ରାୟ 89,000 ସ୍କୁଲର ସ୍ଥିତି ଖରାପ
ହୁଁ ହଁ
90,000 ସ୍କୁଲ ନୁହେଁ ଆଜ୍ଞା, 8,000ରୁ 4,000 ସ୍କୁଲକୁ ଆମେ କରିଛୁ।
ଅଛି। ଶୁଣନ୍ତୁ ଶୁଣନ୍ତୁ
ହାଇ
ହଁ
ଶୁଣନ୍ତୁ
ସ୍କୁଲ କଥା, ହାଇ ସ୍କୁଲ
ଆଜ୍ଞା
ଶୁଣନ୍ତୁ ଶୁଣନ୍ତୁ, ମୁଁ
ହିସାବ ରଖନ୍ତୁ,
ହଁ
ପ୍ରାଇମେରୀ ସ୍କୁଲ ଏବଂ ଅନ୍ୟାନ୍ୟ ସମସ୍ତ କଥା କହୁଛି।
50% ପ୍ରାଇମେରୀ ସ୍କୁଲ, ଆମେ ହାଇ ସ୍କୁଲର ଟ୍ରାନ୍ସଫର୍ମେସନ ହେଉଛି ଆଜ୍ଞା।
ଶୁଣନ୍ତୁ ଶୁଣନ୍ତୁ, ଆପଣ ହାଇସ୍କୁଲ, ପ୍ରାଇମେରୀ ସ୍କୁଲ ସବୁ କଥା କହୁଛନ୍ତି।
ସୋ ଡାଟାଟାକୁ ରଖନ୍ତୁ, ହାଇ ସ୍କୁଲ ଡାଟା ରଖନ୍ତୁ।
ତେଣୁ ଇଏ ଶୁଣନ୍ତୁ, ଇଏ ଯେଉଁ କଥା କୁହାହେଉଛି ଇଏ ବାସ୍ତବ ଚିତ୍ର ନୁହେଁ ଏବଂ ସ୍ଥିତି ଏଭଳି।
ହୁଁ
ଆପଣଙ୍କର ପାନୀୟ ଜଳ କଥା କୁହନ୍ତୁ ବା ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ଇଏ ସମସ୍ତ କଥା କହିଲେ କେନ୍ଦ୍ର ସରକାର।
ଓକେ, ସୁଦର୍ଶନ ଦାସ ମଧ୍ୟ ସେ ପ୍ରସଙ୍ଗ ଉଠଉଥିଲେ, ଯାହାର ଉତ୍ତର ଗୌତମ ବୁଦ୍ଧ ଦାସ ରଖୁଥିଲେ।
ମୁଁ ଖାଲି ଗୋଟିଏ ସେଣ୍ଟେନ୍ସ, ଗୋଟିଏ ନାଇଁ, ଗୋଟିଏ ସେଣ୍ଟେନ୍ସ ଶୁଣନ୍ତୁ, ଗୋଟିଏ ସେଣ୍ଟେନ୍ସ କହିବାକୁ ଚାହେଁ ଯେ ଯେଉଁ କଥା କୁହାହେଉଛି, ଆପଣ ଚଳିତ ବର୍ଷର ବଜେଟ୍, ମୁଁ ସେତିକି କହିକି ମୋ କଥା ରଖିବି, ଦ୍ୱିତୀୟ ପର୍ଯ୍ୟାୟରେ କହିବି।
ମୁଁ ଟିକେ ପଳେଇ ଆସୁଛି ତ ଦାସଙ୍କ ପାଖରୁ। ହଁ ହୁଁ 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 ହୁଁ
ଚଳିତ ବର୍ଷ ବଜେଟ୍ରେ କେନ୍ଦ୍ରୀୟ ଅନୁଦାନ ହେଉଛି 41%, ରାଜ୍ୟ ସରକାରଙ୍କର ନିଜସ୍ୱ ହେଉଛି 33%, ଆଉ ବାକି ଆପଣଙ୍କ 26-27% ହେଉଛି ଲୋନ୍।
ହୁଁ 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 ହୁଁ
ଇଏ ହେଉଛି ରାଜ୍ୟର ସ୍ଥିତି ଏବଂ କେନ୍ଦ୍ର ସରକାର।
ଓକେ, ସେ ସୁଦର୍ଶନ ଦାସ ସେ ସାର୍ କୁହନ୍ତୁ ତ।
ନାଇଁ, ମୁଁ କହୁଥିଲି ମନୋଜ ବାବୁ, କିଛି ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ଦେଉଥିଲେ ଗୌତମ ବୁଦ୍ଧ। ଜଣେ ଦାର୍ଶନିକ କହିଥିଲେ, "There are three types of lies in this world." ପ୍ରଥମ ମିଛ ହେଉଛି ମିଛ, ତାପର ମିଛ ହେଉଛି ଡାହା ମିଛ ଏବଂ ଥାର୍ଡ ଲାଇ ବା ମିଛ ହେଉଛି ଷ୍ଟାଟିଷ୍ଟିକ୍ସ।
ହୁଁ ହୁଁ ହୁଁ
ମୁଁ ଆଦୌ ସେ ଷ୍ଟାଟିଷ୍ଟିକ୍ସ ଭିତରକୁ ଯିବାକୁ ଚାହୁଁନି।
ଯିବା।
ମୁଁ ଖାଲି କହିବାକୁ ଚାହେଁ,
ହୁଁ
କାଶୀପୁରର ବର୍ତ୍ତମାନର କଥା, ବର୍ତ୍ତମାନର ପରିସ୍ଥିତି, ଏଇଟା ଗୋଟେ ଗ୍ରାଉଣ୍ଡ ରିଆଲିଟି ନୁହଁ କି? ନଗଡ଼ାର କଥା, ଯେଉଁ ନଗଡ଼ା ନେଇକି ଥରେ ହୁଲୁସ୍ତୁଲ ହେଇଥିଲା ଆମ ଦେଶ, ଆମ ରାଜ୍ୟ ମଧ୍ୟ।
ହୁଁ ସାର୍, ଯୋଉ ସମସ୍ୟା ସାମ୍ନାକୁ ଆସୁଛେ ସରକାରଙ୍କ ସମ୍ମୁଖକୁ, ତା ତ ସମାଧାନ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି।
ଆଜି ବି ନଗଡ଼ା ଯାଆନ୍ତୁ ଆପଣ ମନୋଜ, କ'ଣ 22 ବର୍ଷ ହଇଜା କେତେଥର ହେଲାଣି କାଶୀପୁରରେ।
ଓହୋ। ହୁଁ ହୁଁ
ହଇଜାର କାରଣଟା କ'ଣ?
ହୁଁ
ପାଣି, ପିଇବା ପାଣି। ଯଦି ପିଇବା ପାଣି ଆପଣ ଲୋକଙ୍କୁ ଦେଇପାରୁନାହାନ୍ତି ଆଉ କହିବେ ଆମେ ଏକ ନମ୍ବର ହେଉଛୁ ବୋଲି, ମୋର କିଛି କହିବାର ନାହିଁ।
ଓକେ।
ମୁଁ କହୁଛି ସେ ଗ୍ରାଉଣ୍ଡ ରିଆଲିଟି କଥାଟା।
ସୁଦର୍ଶନ ଦାସ, ଏଇ 24 ପାଇଁ ଆପଣଙ୍କର ପ୍ଲାନିଂଟା ଟିକେ କହିବେ କି? ମାନେ କେମିତି କ'ଣ ଆପଣ ଲୋକଙ୍କ ପାଖକୁ ଯିବେ, କେମିତି ଆଗକୁ ବଢିବେ, କାରଣ ଆପଣମାନେ ବର୍ତ୍ତମାନ ମଧ୍ୟ ଏକାଠି ନାହାନ୍ତି।
ଦେଖନ୍ତୁ ମନୋଜ ବାବୁ, ଆମେ ବହୁତ ସ୍ପଷ୍ଟ ଭାବରେ ଏକଦମ ପୁରା ନିର୍ଦ୍ଦିଷ୍ଟ ରାସ୍ତାରେ ଚାଲୁଛୁ।
ହୁଁ
ଦରଦାମ ବୃଦ୍ଧିକୁ ନେଇକି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କଠୁ ଆରମ୍ଭ କରିକି ପିସିସି ସଭାପତି ପର୍ଯ୍ୟନ୍ତ ଏବଂ ତୃଣମୂଳ ସ୍ତରରେ ଥିବା କଂଗ୍ରେସ କର୍ମୀ ପର୍ଯ୍ୟନ୍ତ ଆମେ ଯେଉଁ ଧରଣରେ ଏ କାର୍ଯ୍ୟକ୍ରମ କରୁଛୁ, ଆଗାମୀ 28 ତାରିଖରେ ଦିଲ୍ଲୀରେ ଗୋଟେ ମହାସମାବେଶ ହେବାକୁ ଯାଉଛି। ଯେଉଁ ଦେଶରେ ଚୁଡ଼ା, ଗୁଡ଼, ମୁଢ଼ି ତା ଉପରେ ଟ୍ୟାକ୍ସ ଜିଜିଆ କର ବସା ହେଉଛି ଏବଂ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଯାହା ଅବସ୍ଥା, ଯାହା କହୁଥିଲେ ବନ୍ଧୁ ଆଉ ଟିକେ ଆଗରୁ, ଏଇ ଅବସ୍ଥାକୁ ଏ ଦେଶକୁ ଯାଇଛି, ଯାହା ବିରୁଦ୍ଧରେ ଗୋଟେ ଜନ ଅସନ୍ତୋଷ ଦାନା ବାନ୍ଧୁଛି ଏବଂ ତାକୁ ଆମେ ଆହୁରି ଶାଣିତ କରିବୁ, ଏ ସ୍ପଷ୍ଟ ଭାବରେ ଆମେ କହିବାକୁ ଚାହୁଁ।
ହୁଁ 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 ହୁଁ
ଏବଂ ଏଇଟା ଆଗାମୀ ନିର୍ବାଚନକୁ ବହୁ ଭାବରେ ପ୍ରଭାବିତ କରିବ।
ଓକେ
ନମ୍ବର 2 କଥା ହେଉଛି, ଯାହା କହୁଥିଲେ ଗୌତମ ବାବୁ ଯେ ଆଣ୍ଟି ଇନକମ୍ବେନ୍ସି ନାହିଁ, ଆମେ ପ୍ରମାଣିତ କରିବାକୁ ଚାହୁଁଛୁ, କରିବୁ ମଧ୍ୟ ଯେ ଆଣ୍ଟି ଇନକମ୍ବେନ୍ସି ଅଛି।
ଓକେ ଓକେ ହୁଁ ହୁଁ ହୁଁ
ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳର ଅଭାବରୁ ବିଜେଡି ଆଜି ପର୍ଯ୍ୟନ୍ତ ଶାସନରେ ଅଛି।
ଓକେ।
ଯେଉଁଦିନ ଷ୍ଟ୍ରଙ୍ଗ ଅପୋଜିସନ ତାର ରିଏଲିଟି ନେଇକି କାମ କରିବ।
ଯା ହଉ ସାର୍, ଆପଣ ଏକଥାକୁ ସ୍ୱୀକାର କରୁଛନ୍ତି ଯେ ଆମ ରାଜ୍ୟରେ ଷ୍ଟ୍ରଙ୍ଗ ବିରୋଧୀ ଦଳ ନାହାନ୍ତି। ତ ରମାରଞ୍ଜନ ବଳିୟାର ସିଂ, ଆପଣଙ୍କ ଷ୍ଟ୍ରାଟେଜି?
ନାଇଁ, ଏଠି କଂଗ୍ରେସ ତାର ଷ୍ଟ୍ରାଟେଜି ନେବ,
ହୁଁ
ବିଜେଡ଼ି ବାସ୍ଫୋଟ ସ୍ୱାଭାବିକ ଭାବରେ ମାରିବ। ଯେହେତୁ 22 ବର୍ଷ ଆମେ ଶାସନ କରିଛୁ, ଆହୁରି 5 ବର୍ଷ 10 ବର୍ଷ ଆମେ ଶାସନ କରିବୁ ଯାବଜ୍ଜୀବନ ଚନ୍ଦ୍ରଲୋକେ।
ହୁଁ
କିନ୍ତୁ ବାସ୍ତବତା ହେଉଛି ଯେ ସାଧାରଣ ଲୋକ କ'ଣ ବୁଝିବେ ଏବଂ ସାଧାରଣ ଲୋକଙ୍କର ଯେଉଁ ସ୍ଥିତି, ସେ ସ୍ଥିତିରେ କେତେ ଦୂର ପରିବର୍ତ୍ତନ ହେଇଛି, ପାନୀୟ ଜଳ ମିଳିଛି କି, ବା ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆହେଇଛି ତାକୁ ସାଧାରଣ ଲୋକ ଯେଉଁମାନେ ଯୋଗ୍ୟ ଲୋକ ତାକୁ ପାଇଛନ୍ତି କି, ବା ବିଦ୍ୟୁତ କଥା କ୍ଷେତ୍ରରେ ଓଡ଼ିଶାରେ 6300 ମେଗାୱାଟ୍ ଉତ୍ପାଦିତ ହେଉଥିଲା ବେଳେ 5300 ଆମର ଆବଶ୍ୟକତା ଥିଲାବେଳେ ଅନ୍ୟାନ୍ୟ ସମସ୍ତ ରାଜ୍ୟ ଛତିଶଗଡ଼ଠୁ ଆରମ୍ଭ କରି ସେ କଂଗ୍ରେସ ଶାସିତ ରାଜ୍ୟ ହେଉ ବା ଆପ୍ ଶାସିତ ଦିଲ୍ଲୀ ହେଉ, ସମସ୍ତ ରାଜ୍ୟରେ ଶସ୍ତାରେ ଥିଲାବେଳେ ଆମର ଏତେ ମହରଗ କାହିଁକି?
ହୁଁ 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 ଓକେ।
ଇଏ ସବୁ କଥାକୁ ଏବଂ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ କରାଯାଉନି, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଯେଉଁଥିରେ କି 6000 ଟଙ୍କା ଦିଆଯାଉଛି, 12 କିସ୍ତି ଦିଆହେଲାଣି, ତାକୁ ଓଡ଼ିଶାରେ ଠିକଣା ଭାବରେ କାର୍ଯ୍ୟକାରୀ କରାଯାଉନି।
ହୁଁ ହୁଁ ହୁଁ
ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ନବୀନ ପଟ୍ଟନାୟକ ଯେଉଁ କଥା କହିଥିଲେ, ଆଜି ଦୁର୍ନୀତି ଭ୍ରଷ୍ଟାଚାରରେ ଇଏ ସରକାର ବୁଡ଼ିକି ରହିଛି। ସେ ବ୍ଲକ କଥା କୁହନ୍ତୁ ବା ଅନ୍ୟାନ୍ୟ କଥା କୁହନ୍ତୁ, ଇଏ ସମସ୍ତ କଥାକୁ ନେଇ ଆମେ ନିଶ୍ଚିତ ଭାବରେ ଯିବୁ।
ଓକେ, ଏସବୁ କଥା ନେଇକି ଆପଣ ଯିବେ ଲୋକଙ୍କ। ହଁ, ଓକେ।
ଏବଂ
ସୋ ଗୌତମ ବୁଦ୍ଧ ଦାସ, ଯଦି ଏସବୁ ନେଇକି ପ୍ରସଙ୍ଗ କରି ବିରୋଧୀ ଆଗକୁ ଯାଆନ୍ତି, ଆପଣ?
ଦେଖନ୍ତୁ, ସେମାନେ କ'ଣ ଏଗୁଡ଼ା ପ୍ରସଙ୍ଗ କରୁନାହାନ୍ତି?
ହଁ।
ଯେତେବେଳେ ପ୍ରସଙ୍ଗଟା ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଏ, ସେତେବେଳେ ଲୋକ ତାକୁ ଗ୍ରହଣ କରନ୍ତି ନାହିଁ।
ହୁଁ
ପ୍ରଥମ କଥା ହେଲା, ମୁଁ ସୁଦର୍ଶନ ଭାଇଙ୍କ କଥାକୁ ଟିକେ ଯିବି, କାରଣ ସେ ଯେଉଁ କହିଲେ ଯେ ବର୍ତ୍ତମାନ ଷ୍ଟାଟିଷ୍ଟିକ୍ସଟା ମିଛ କୁଆଡ଼େ।
ହୁଁ ହୁଁ
ଷ୍ଟାଟିଷ୍ଟିକ୍ସ ଦାର୍ଶନିକ କହିଥିଲେ, ସିଏ କେଉଁ କାରଣରୁ କେଉଁ ପରିପ୍ରେକ୍ଷୀରେ କହିଥିଲେ ସେଟା ମୁଁ ଜାଣିନି,
ହୁଁ
ନା, ମୁଁ କହିନି,
କିନ୍ତୁ ଜଣେ ଦାର୍ଶନିକ କହିଥିଲେ, ଆପଣ ଯାହା କୋଟ୍ କଲେ,
ହୁଁ ହୁଁ
ଜଣେ ଦାର୍ଶନିକ କହିଥିଲେ।
ସେ କେଉଁ ପରିପ୍ରେକ୍ଷୀରେ କହିଥିଲେ, ଦାର୍ଶନିକଙ୍କ କଥା ରାଜନୈତିକ କ୍ଷେତ୍ରରେ କେତେ ଦୂର ଗ୍ରହଣୀୟ ସେଇଟା ମଧ୍ୟ ବିଚାରଯୋଗ୍ୟ।
ହୁଁ
ଯଦି ସୁଦର୍ଶନ ଭାଇ ସ୍ୱୀକାର କରିବେ କି ନାହିଁ ମୁଁ ଜାଣିନି, ଯେତେବେଳେ କଂଗ୍ରେସ ଶାସିତ ଥିଲା, ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶାର ସ୍ଥିତି 53% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ, ଇଏ ଗୋଟେ ଷ୍ଟାଟିଷ୍ଟିକ୍ସ।
ହୁଁ
ବର୍ତ୍ତମାନ 29% ଲୋକ ଅଛନ୍ତି, ଇଏ ବି ଗୋଟେ ଷ୍ଟାଟିଷ୍ଟିକ୍ସ। ତାକୁ ଯଦି ନ ମାନିବେ ଆମର କିଛି କହିବାର ନାହିଁ।
ହୁଁ
ଯେତେବେଳେ ଓଡ଼ିଶା ପାଦେ ପାଦେ କରିକି ଉନ୍ନତି କରୁଛି,
22 ବର୍ଷ।
ହୁଁ
ପାଦେ ପାଦେ କରିକି ଉନ୍ନତି କରୁଛି, ତାର ଫଳଟା ଆପଣ ଆଉ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି। ମେଡ଼ିକାଲ କଲେଜର ସଂଖ୍ୟା 3ଟା ଥିଲା ଓଡ଼ିଶାରେ, 3ଟା ମେଡ଼ିକାଲ କଲେଜ ଥିଲା। ଯେତେବେଳେ ସେଇଟା ଆଜି ଦିନରେ 7ଟା ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ହେଇଛି, ଆଉ 6ଟା ମେଡ଼ିକାଲ କଲେଜ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ହେବାକୁ ଯାଉଛି 2025 ଭିତରେ। ଆହୁରି ଡିମ୍ଡ ୟୁନିଭର୍ସିଟି ଆଉ ୟାକୁ ଧରିଲେ ଆଉ 4ଟା ମେଡିକାଲ କଲେଜ ହେବ ଏବଂ ଡାକ୍ତର ସଂଖ୍ୟା ବଢୁଛି। ହଁ, ସିଏ କହିପାରନ୍ତି ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ବିଭିନ୍ନ ବ୍ଲକରେ ଡାକ୍ତର ନାହାନ୍ତି, ଡାକ୍ତର ପ୍ରଡ୍ୟୁସ୍ ଆମେ କରିପାରିନଥିଲୁ। ବର୍ତ୍ତମାନ ସେଇଟା ଯେତେବେଳେ ସେଥିରେ ମଧ୍ୟ କେନ୍ଦ୍ର ସରକାରଙ୍କ ଭୂମିକା ଥିଲା, ଏମସିଆଇ ତାକୁ ପରମିଶନ ଦେଉନଥିଲା।
ଓକେ ଓକେ ହଁ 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 ହଁ
ଇଏ ହେଉଛି ଗୋଟେ ଉଦାହରଣ ମୁଁ ଦେଉଛି ଆପଣଙ୍କୁ। ଯେଉଁ କଥା ବିଜେପିର ରମାବାବୁ କହୁଛନ୍ତି, ବିଜେପି ଓଡ଼ିଶା ପାଇଁ କରୁଛି କ'ଣ? ଆବାସ ଯୋଜନାକୁ ଅଟକେଇକି ରଖିଲେ, 8 ଲକ୍ଷ ଘରକୁ ଅଟକେଇକି ରଖିଲେ। ଯେତେବେଳେ ଆମେ 2 ବର୍ଷ ହେଲା ପୋର୍ଟାଲ ଖୋଲିବାକୁ କହିଲୁ, ନାଇଁ, ଦେଇପାରୁନାହାନ୍ତି
ସାର୍, ସେ ତ କହୁଛନ୍ତି ଯେତିକି ଦଉଛୁ ଆପଣ ଦେଇପାରୁନାହାନ୍ତି।
ନାଇଁ,
ନୁହେଁ, ଦେଇପାରୁନା।
ହଁ ହଁ
ଟିକେ ରମାବାବୁ, ଟିକେ ମୋତେ ମୋ ପାଠଟା କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, ଆପଣ
ଏଇଟା ଗୋଟେ ଲଜ୍ଜା। କହି ସାର୍, କୁହନ୍ତୁ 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 କୁହନ୍ତୁ
ହଁ ହଁ
କହିବେ।
କୁହନ୍ତୁ। ହଁ, କୁହନ୍ତୁ।
ଦେଇପାରୁନାହାନ୍ତି ନୁହେଁ, ଦେଲେ ନାହିଁ, ଅବଜେକ୍ସନ କଲେ ଏହା କହିକିରି ଯେ ସେଥିରେ ଦୁର୍ନୀତି ହେଇଛି।
ଓକେ ସାର୍ ସାର୍ ସାର୍, ମୁଁ ଲିଙ୍ଗରାଜ ସାର୍ଙ୍କ ପାଖକୁ ଟିକେ ଆସୁଛି।
ଯଦି ଅବଜେକ୍ସନ କଲେ, ବର୍ତ୍ତମାନ କ'ଣ ଏମିତି ହେଇଗଲା? କ'ଣ ଏମିତି ହେଇଗଲା ଯେ ସେଟାକୁ ପୁଣି ଖୋଲିଦେଲେ, ଦୁର୍ନୀତି ହଟିଗଲା? ଆପଣ ଜାଣି ଶୁଣିକି ଅବଜେକ୍ସନ କରିଥିଲେ, ଆପଣ ସେଇ କଥାଟାକୁ ପୁଣି ଖୋଲିଲେ, କାରଣ ଆପଣ ବାଧ୍ୟ, ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି ସେଇଥିପାଇଁ।
ଲିଙ୍ଗରାଜ ସାର୍, ଓକେ ସାର୍, ଯାହା ବି ବିରୋଧୀ ପ୍ରସଙ୍ଗ କରନ୍ତୁ ତାର ଉତ୍ତର ବିଜେଡି ପାଖରେ ରହିଛି। ଲିଙ୍ଗରାଜ ସାର୍, ଇଏ 2000, ସାର୍ ଟିକେ 2024 କେମିତି ଆପଣ ଦେଖୁଛନ୍ତି?
ମୁଁ ଟିକେ ଏ ପ୍ରସଙ୍ଗରେ ନ କହିବା ଠିକ।
ଲଢ଼େଇଟା ତ୍ରିମୁଖୀ ନା କେମିତି ଗୋଟେ ଲାଗୁଛି ଯେ ଏବେଠୁ ସମସ୍ତେ ପ୍ରସ୍ତୁତ ହେଇଗଲେଣି, ଗୋଟେ ଜୋରଦାର ଲଢ଼େଇ ହବ?
ଯାହା ଲାଗୁଛି ଲଢ଼େଇ ଜୋରଦାର ହେବ ନିଶ୍ଚିତ ଭାବରେ। କିନ୍ତୁ ବିଜେପି ବିଜେଡ଼ି, ବିଜେପି ଦେଶର ସର୍ବବୃହତ ଦଳ, ତ ସେ ବୁଝିବା ଉଚିତ ଯେ ଯେଉଁ ଦୃଢ଼ୋକ୍ତି ସ୍ପଷ୍ଟୋକ୍ତି ପ୍ରକାଶ କରୁଛନ୍ତି 2024ରେ ସେ ପୁଣି ଥରେ ନିର୍ବାଚିତ ହୋଇ ଆସିବେ, ସେଭଳି ମନେ ରଖିବା ଠିକ୍ ନୁହଁ। କାରଣ ବର୍ତ୍ତମାନ ଯେଉଁ ପ୍ରକାର ରାଜନୈତିକ ସମୀକରଣ ବଦଳୁଛି, ଆପଣ ବିହାର ତାଙ୍କୁ କହିବେ, ନୀତିଶ କୁମାରଙ୍କୁ କହିବେ ସୁବିଧାବାଦୀ ରାଜନୀତି, କିନ୍ତୁ ସବୁ ଦଳ ସୁବିଧାବାଦୀ ରାଜନୀତିକୁ ଫଲୋ କରୁଛନ୍ତି। ଆପଣ ବିଭିନ୍ନ ଏକ୍ଜାମ୍ପଲ୍ ଦେଲେ ସମୟ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ନୂଆ ସମୀକରଣ ହେଉଛି, ଆପଣ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ସବୁଠି ଆଞ୍ଚଳିକ ଦଳ ରହିଛି। କିନ୍ତୁ ଯେଉଁଟା ନୀତିଶ କୁମାର ଅଭିଯୋଗ କଲେ ଯେ କିଛି ଆଞ୍ଚଳିକ ଦଳକୁ ନଷ୍ଟ କରିବା ପାଇଁ ବିଜେପି ଯେଉଁ ଉଦ୍ୟମ କରୁଛି ବୋଲି, ସେଥିପାଇଁ ସେମାନେ ସେ ଦଳ ଛାଡ଼ିଦେଲେ।
ଏଠି ଓଡ଼ିଶାରେ କ'ଣ ସମ୍ଭବ ହବ ଏଟା?
ଓଡ଼ିଶାରେ ସମ୍ଭବ ହେବ ନାହିଁ, କାରଣ ଓଡ଼ିଶାର ନେତୃତ୍ୱ ବିଜେଡ଼ିର ତାଙ୍କର ଷ୍ଟ୍ରଙ୍ଗ ନେତୃତ୍ୱ। 22 ବର୍ଷ ଧରି ନବୀନ ପଟ୍ଟନାୟକ ଯେଉଁ ଶାସନ କରିକି ଆସୁଛନ୍ତି, ତାଙ୍କ ଦଳର ନେତୃତ୍ୱ, ଦଳର ଶୃଙ୍ଖଳା ଅନ୍ୟ ଦଳ ତୁଳନାରେ ଅଛି ଟିକେ ଭିନ୍ନ। କାରଣ ବିଜେପିରେ ଆପଣ ଭାରତୀୟ ଜନତା ପାର୍ଟିରେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଭଲ କରିପାରିଲାନି ପଞ୍ଚାୟତ ନିର୍ବାଚନ ପରିଚାଳନା, because ଗୋଷ୍ଠୀ କନ୍ଦଳ। କଂଗ୍ରେସ ତ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ି ହାଟରେ ଗଡ଼ୁଛି। ତେଣୁ ସୁଦର୍ଶନ ଭାଇ, ମୁଁ କହିବି ତାଙ୍କୁ, ସିଏ ତାଙ୍କ ନିର୍ବାଚନ ମଣ୍ଡଳୀରେ ବହୁତ କାମ କରୁଛନ୍ତି, ତାଙ୍କର କଂଗ୍ରେସ ପ୍ରତି ନିଷ୍ଠା ଅଛି। କିନ୍ତୁ କଂଗ୍ରେସର ଜାତୀୟ ନେତୃତ୍ୱ, କଂଗ୍ରେସର ପ୍ରାଦେଶିକ ନେତୃତ୍ୱ, କଂଗ୍ରେସ ନେତୃତ୍ୱ ମଧ୍ୟରେ ଗୋଟେ ନିଷ୍ଠାର ଅଭାବ ଯାହା ଲକ୍ଷ୍ୟ କରାଯାଉଛି।
ଓକେ
ବିଜେଡ଼ିର ସେମିତି, ବିଜେଡ଼ି ଭାବିବା ଉଚିତ ଯେ ସେଇ ବିଜେପି 2019 ନିର୍ବାଚନରେ, ଲୋକସଭା ନିର୍ବାଚନରେ ଭଲ ଫଳାଫଳ କରିଥିଲା। ତେଣୁ BJP BJD anti incumbency factor କାମ କରୁନି ବୋଲି ସେ ଭାବିବା, କାରଣ ଲୋକ ଅସନ୍ତୋଷ।
ଓକେ, କିଛି ବି କେତେବେଳେ କିଛି ବି ହେଇଯାଇପାରେ।
1.5 ବର୍ଷ ନିର୍ବାଚନ ଅଛି, 1.5 ବର୍ଷ ନିର୍ବାଚନରେ ଲୋକ ଯେଉଁ ଅସନ୍ତୋଷ ଯେଉଁ ରହୁଛି ଲୋକଙ୍କ, ନାଇଁ ଲୋକଙ୍କର, ଶୁଣନ୍ତୁ ଆଉ ଗୋଟିଏ ମିନିଟ୍, ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ଭୋଟରମାନଙ୍କର।
ଓକେ, ଅପେକ୍ଷା ରହିବ ଯେ କେମିତି କିଏ ଆଗକୁ ବଢୁଛନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ ସୁତ ଲିଙ୍ଗରାଜ ମିଶ୍ର, ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ଦାସ, ବହୁତ ବହୁତ ଧନ୍ୟବାଦ ରମାରଞ୍ଜନ ବଳିୟାର ସିଂ ଏବଂ ସୁତ ଗୌତମ ବୁଦ୍ଧ ଦାସ ଏ ଆଲୋଚନାରେ ଭାଗ ନେବା ପାଇଁ। ବର୍ତ୍ତମାନ ସମୟ ହୋଇଛି, ଆଲୋଚନାକୁ ଏଇଠି ସାରୁଛୁ। ନମସ୍କାର।